ପାଣି ପଡ଼ିଲାଣି। ତ ଦେଖନ୍ତୁ, କିଛି ମାନେ ରଖିନାହିଁ ବାଡ଼ି ଭିତରେ, ସବୁ ଭାଙ୍ଗି। ପଦାକୁ ଯିବା, ଦେଖିବା କ'ଣ ହଉଛି। ସବୁ ଗଛ ସବୁ ଶୋଇପଡ଼ିଛି। ଦେଖନ୍ତୁ ପଦାର ଦୃଶ୍ୟ, କେତେ ଜୋର ପବନ ଦଉଛି, ଆପଣମାନେ ଅନୁମାନ କରିପାରୁଥିବେ। ଆଜ୍ଞା, ହଁ, ପ୍ରବଳ ଶୀତ ଲାଗୁଛି। ମାନେ ଏତେ ଜୋର ପବନ ଠିଆ ହେବାର ଶକ୍ତି ମିଳୁନି, ଶୀତର ପୁରା ଗୋଡ଼ ହାତ କମ୍ପୁଛି।
ଆମର ଏବେ ବର୍ଷାରେ ମାନେ ବାତ୍ୟାରେ ଏଠି ଆମର ପିଠା ବନା ଚାଲିଛି, ଗରମ ଗରମ ପିଠା, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପିଠା। ଦେଖନ୍ତୁ, ଏଠି ଆମର ମାଇଁ ବନଉଛନ୍ତି, ଇଏ ଝିଅଟି ଖାଉଛନ୍ତି। ପିଠାଟା କଣ କି କହୁଛି? ମାନେ କୋଉ ଭଳି ଭାବରେ ବାତ୍ୟା ଟିକେ ହଉଛି, ତ ଆଜି ଟିକେ କମିଛି। ଦେଖନ୍ତୁ ଆମ ଗଛ କେମିତି ସବୁ ଗଡ଼େଇ ପକେଇଛି। ତ ଟିକେ କମିଲା ପରେ ଆମେ ଆସିଛୁ ବାଇରକୁ ଦେଖିବା ପାଇଁ କ'ଣ କ'ଣ ସବୁ ଗଛ ଗଡ଼ିଛି। ତ ଦେଖନ୍ତୁ ବାଇରର ଦୃଶ୍ୟ। ତ ଦେଖନ୍ତୁ, ଏଠି କିଛି ଗଛ ମଛ କିଛି ରଖିନା, ସବୁ ଉପାଡ଼ି ଫିପାଡ଼ି ପୁରା ମୂଳରୁ ପୁରା ଉପାଡ଼ି ଦେଇଛି। ଏତେ ଜୋର ପବନ ହେଉଛି, ମୋ ଆବାଜ ବି କିଛି ତ ଆପଣଙ୍କୁ ଶୁଭୁଥିବନି। ତ ଧାନ ଗଛର ଅବସ୍ଥା ଦେଖନ୍ତୁ, କୋଉ ଭଳି ଭାବରେ ପବନ ହେଉଛି ଆଉ କୋଉ ଭଳି ଭାବରେ ଧାନ ଗଛ ଗୁଡ଼ାକ ଶୋଇ ପଡ଼ିଛି। ତ ପବନର ଆବାଜ ତ ଆପଣମାନଙ୍କୁ ଶୁଭୁଥିବ। ତ ଆପଣଙ୍କ ପାଇଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି ପବନର ବି। ତ ଫୁଲ୍ ହେଇଯାଇଛି ଗଡ଼ିଆର ପାଣି ପୁରା ଫୁଲ୍। ତ ଦେଖନ୍ତୁ କେତେ ଜୋର ଭାବରେ ପବନ ଦଉଛି। ତ ସବୁ ଗଛ ଗୁଡ଼ାକ ସବୁ ଗଛ ସବୁ ଭାଙ୍ଗିକି ପକେଇ ଦେଇଛି। ତ ସବୁ ଦେଖନ୍ତୁ ପାଣି ମାଣି ସବୁ। ଓ କି ଥଣ୍ଡା ବେ! ତୁ ଆଇଥିଲୁ କି ନାଇଁ ପାଇନ ପଳା। ତ ଦେଖନ୍ତୁ କୋଉ ସବୁ ଗଛ ମାନେ ଢେର ଗଛ, ମାନେ 10-20ଟା ଖଣ୍ଡେ ଗଛ ଗଡ଼େଇ ପକେଇଛି ବାଡ଼ି ଭିତରେ। ଧାନ ଗଛର ବି ଅବସ୍ଥା ନାହିଁ। ତ ଆଜି ଭୋରୁ କତରୁ ମାନେ ଷ୍ଟାର୍ଟ ହେଇଯାଇଛି, ଆଉ 3ଟା ପାଖରୁ ଷ୍ଟାର୍ଟ ହେଇଯାଇଛି ବର୍ଷା। ତ ଚାଲିଛି ତାର ଏବେ ବି, କେତେବେଳେ କମିବ ଜଣା ତ ପଡ଼ୁନି। ବୁଢ଼ୀ ଘାଡ଼ିକି ପୁରା ଠିଆ ହେଇଛି, ଶୀତ ଲାଗୁଛି ପୁରା। ପଦା ଆଡ଼ିକି ଯିବା ଟିକେ। ବାଇନ ତୁ ପଳଉନୁ। ତ ଆମେ ଚାଲିଛୁ ଏବେ, ପୁରା ଶୀତ ମାନେ ପ୍ରବଳ ଶୀତ ଲାଗୁଛି। କୋଉଭଳି ଭାବରେ ପବନ ମବନ ଦଉଛି। ବାଡ଼ି ଭିତରର ଦୃଶ୍ୟ ଦେଖନ୍ତୁ, କିଭଳି ଭାଙ୍ଗି ସବୁ ଗଛ ମଛ ସବୁ ପକେଇଛି। କ୍ୟାମେରା ଉପରେ ବି ପାଣି ପଡ଼ିଲାଣି। ତ ଦେଖନ୍ତୁ, କିଛି ମାନେ ରଖି ନାହିଁ ବାଡ଼ି ଭିତରେ, ସବୁ ଭାଙ୍ଗି। ତ ପଦାକୁ ଯିବା, ଦେଖିବା କ'ଣ ହଉଛି। ସବୁ ଗଛ ମଛ ସବୁ ଶୋଇପଡ଼ିଛି। ଦେଖନ୍ତୁ ପଦାର ଦୃଶ୍ୟ, କେତେ ଜୋର ପବନ ଦଉଛି, ଆପଣମାନେ ଅନୁମାନ କରିପାରୁଥିବେ। ଆଜ୍ଞା, ହଁ, ଓ ପ୍ରବଳ ଶୀତ ଲାଗୁଛି ଏଠି। ମାନେ ଏତେ ଜୋର ପବନ ଦଉଛି, ଠିଆ ହେବାର ଶକ୍ତି ପଳଉନି। ଶୀତର ପୁରା ଗୋଡ଼ ହାତ ସବୁ କମ୍ପୁଛି। ତ ଆମ ଆଡ଼େ ତ ଏତେ ପବନ ଦଉଛି, ଆପଣଙ୍କ ଆଡ଼େ କେତେ ପବନ ଦଉଛି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦିନିଆ।
ସାଲମା ବି ପଡ଼ିଛି, ଆମେ ଖୁଣ୍ଟି ଖାଣ୍ଟିକି ଯାଉଛେ। କାକି କହିଥିଲେ ବାସ୍ କିଛି ଖାଇବା ଜିନିଷ ନେଇକି ଯାଇତେ, ଚାଲ ସାଲମା ନେଇକି। କଇଁଆ ପଡ଼ିଛି ସବୁ, କଷି କଇଁଆ ଗୁଡ଼ାକ ସବୁ ଝଡ଼ି ପଡ଼ିଛି। ଦେଖି ତାହେଲେ ପୁଣି ଗଡ଼ି ପଡ଼ି ର ର। ଦେଖନ୍ତୁ କୋଉ ଭଳି ଭାବରେ ତ ଏଠି ଗଡ଼ିଆ ଭିତରେ ବି ଖସି ପଡ଼ିଛି ସବୁ ଗଛ, କିଛି ଅବସ୍ଥା ନାହିଁ। ମାନେ ଦେଖନ୍ତୁ ତ ଏଠି କେମିତି ପୁରା ଗଛ ପୁରା ମାଡ଼ି ଆସିଛି ଘରକୁ, ଭାଙ୍ଗି ପୁଣି ତ ଭାଙ୍ଗିକି ପୁରା ଗଛ ପୁରା ଘରକୁ ମାଡ଼ି ଆସିଛି, ଦେଖା ହଉନି। ଦେଖନ୍ତୁ କୋଉଭଳି ଭାବରେ ରାସ୍ତା ପୁରା ବ୍ଲକ୍। ଫାଇନାଲି ଏବେ ବର୍ଷା କମିଛି, କେବଳ ପବନ ଦେଉଛି। ତ ଦେଖନ୍ତୁ କିଭଳି ଭାବରେ ଆମର ଗଛ ପତ୍ର ସବୁ ଗଡ଼ି ଯାଇଛି। ଦେଖନ୍ତୁ, ଏଇ ଗଛଟା ପୁରା ଦୋହଲୁଛି, ତ ଗଡ଼ିବାର ସମ୍ଭାବନା ଅଛି, ସେଥିପାଇଁ ଘର ରହିଥିଲା। ତ ଏଠି ଗୋଟେ ଗଛ ଗଡ଼ି ପଡ଼ିଛି ଆମର। ତ ଦେଖିବା, ପପିଆ ଗଛଟା ପୁରା ଗଡ଼ି ପଡ଼ିଛି। ପୁରା ପଛର ସାଇଡ଼୍ କରିବା ଅଛି, ପବନ କମିନି। ତ ଏ ସିରିସା ଗଛଟା ପୁରା ଗଡ଼ି ପଡ଼ିଛି ବିଲକୁ। ତ ଅନେକ ଗଛ ଗଡ଼ି ପଡ଼ିଛି ଏମିତି। ତ ଦେଖନ୍ତୁ ବାଡ଼ିରେ ଦେଖନ୍ତୁ ସେଭଳିଆ ବାଡ଼ି ବାଇରେ ଦେଖନ୍ତୁ, ବାଡ଼ି ଭିତରେ ସବୁ ସେଭଳିଆ ସବୁ ହେଇଛି ଛିନଛତ୍ର ସବୁ। ଟେବୁଲ ପାଖରେ ଦେଖନ୍ତୁ କେମିତି ହେଇଛି ସବୁ ଛିନଛତ୍ର। ସେ ଗଛଟା ବି ଦେଖନ୍ତୁ କେମିତି ଶୋଇଛି ପୁରା। ତ ଏଇ ଗଛଟାକୁ ପୁରା ଡର, ମାନେ କାଳେ ଗଡ଼ି ଗାଡ଼ି ପଡ଼ିବ। ବାପରେ, କେତେ ଜୋର ହଲୁଛି। ଏପଟିକି ଆସିବା ପାଇଁ ବି ଡର ମାନୁଛି ମୋତେ। ତରକାରୀ ଆଉ ରୁଟି ଥିଲା, ଦେଖିବା ଟିକେ ଟେଷ୍ଟ କରିକି କେମିତି ତରକାରୀ ବାସିନି ହେଇଛି ନା। ତରକାରୀ ପୁରା ବାସିନା ହେଇଛି। ତରକାରୀ ପୁରା ଆଳିଆ ହେଇଯାଇଛି। ହଁ, କ୍ଷୀର ଦଉନୁ। ତ ଏବେ ଜେଜେମା କ୍ଷୀର ଆଣିବେ, କ୍ଷୀର ସହିତ ରୁଟିଟା ଖାଇବା। ତରକାରୀ ଖାଇ ହେଉନି, ପୁରା ବାସିନା ଅଛି। ଏମିତି ଦେଖିଲେ ଏମିତି ଗଛ ଗୁଡ଼ିକ ସବୁ ଭାଙ୍ଗି ଭୁଙ୍ଗି ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଛି। ତ ସେଗୁଡ଼ିକ ଏବେ ଉଠେଇବା। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା, ସି।